କଟକ ସିଟି ହସ୍ପିଟାଲର ବଡ଼ ତ୍ରୁଟି, ଯେଉଁଠି ବଡ଼ ହସ୍ପିଟାଲ କୁହାଯାଉଛି ଏବଂ ବିଭିନ୍ନ ଜିଲ୍ଲାରୁ ବଡ଼ କଟକ ବଡ଼ ମେଡ଼ିକାଲ ଯେତେବେଳେ ଆସୁଛନ୍ତି ଲୋକମାନେ ବିଭିନ୍ନ ପ୍ରକାର ଆଶା ଭରସା ବିଶ୍ୱାସ ନେଇକି ଏଠି ସେମାନେ ଠକାମିର ଶିକାର ହେଉଛନ୍ତି। ଆଉ ସିଟି ହସ୍ପିଟାଲର ପୁରା ଗୁମର କଥା ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ, ଘଟଣା କ'ଣ ଘଟିଥିଲା। ଗୋଟେ ମହିଳାଙ୍କର ଯେତେବେଳେ ଫ୍ୟାମିଲି ନିୟନ୍ତ୍ରଣ ଅସ୍ତ୍ରୋପଚାର କରାଯାଇଥିଲା, ତାପରେ ମଧ୍ୟ ଜଣେ ଗର୍ଭବତୀ ହେଉଛନ୍ତି, କିନ୍ତୁ ମହିଳା କଥା କେହି ଶୁଣୁନାହାନ୍ତି। ଯାହାକୁ ପଚରାଯାଉଛି ସମସ୍ତେ ସମସ୍ତଙ୍କ ଉପରୁ ଦୋଷ ଦେଉଛନ୍ତି। ଇଏ ପୁରା ଦୃଶ୍ୟ ଆମେ ଦେଖେଇବୁ। ବର୍ତ୍ତମାନ ଆମେ ସେଇ କଟକ ସିଟିରେ ଅଛୁ, କଟକ ଜିଲ୍ଲା, ଯେଉଁଠିକି ବହୁତ ଲୋକ ଆସୁଛନ୍ତି ଏବଂ ଗାଁ ଗହଳିରୁ ଆସୁଛନ୍ତି, ଯେଉଁଠି ଅସହାୟ ନିରୀହ ଲୋକମାନେ ଆସିଛନ୍ତି ନିଜର ଚିକିତ୍ସା କରିବା ପାଇଁ। ତାଙ୍କର ଆଶା ଭରସା ଥାଏ କି କଟକ ବଡ଼ ମେଡ଼ିକାଲ ଯେତେବେଳେ ଆସିବେ ସେମାନଙ୍କର ବଡ଼ ବଡ଼ ଡକ୍ଟର ଅଛନ୍ତି ଏବଂ ବଡ଼ ବଡ଼ ଅପରେସନ୍ କରିବେ ଆଉ ବହୁତ ଶୀଘ୍ର ତାଙ୍କର କୁଆଡ଼େ ରୋଗ ଭଲ ହେବ। ଏଇ ଯେଉଁ ମାନସିକତା ଅଛନ୍ତି, ମାନସିକତାର କ'ଣ ରହିଛି ସତ୍ୟତା, ପୁରା ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି। ଆଉ ଇଏ ହେଉଛି କଟକ City Medical, district headquarter medical କୁହାଯାଉଛି। ସେ ମେଡ଼ିକାଲ ଉପରେ ପୁରା ଦୁର୍ନୀତି ଉପରେ ଦୁର୍ନୀତି ମାନେ ଏତେ ଅଛି ତ ତା କହିହେବନି। କାରଣ ଯେତେବେଳେ ଗୋଟେ ଅସହାୟ ମହିଳା ବାରମ୍ବାର ଦୌଡ଼ିବାକୁ ପଡ଼ୁଛି, ଅସ୍ତ୍ରୋପଚାର କଲା ପରେ ମଧ୍ୟ ତ୍ରୁଟି ରହିଛି ଏବଂ ତ୍ରୁଟି ରହିଲା ପରେ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି, ଏକଥା ଯେତେବେଳେ ସେ କହୁଛନ୍ତି କାହାକୁ କେହି ବି ଶୁଣୁନାହାନ୍ତି। ନା ଏଇର ଯେଉଁ ଡକ୍ଟର ଟିମ୍ ଥିଲେ ସେ କେମିତି ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା, ଅସ୍ତ୍ରୋପଚାର ଯେତେବେଳେ କରିଥିଲେ ତାଙ୍କର ତ୍ରୁଟି କେଉଁଠି ରହିଲା, ଏ ପୁରା ଘଟଣା ସମ୍ପର୍କରେ ଆଜି ସମ୍ପୂର୍ଣ୍ଣ ଭାବେ ଆମେ ଆପଣଙ୍କୁ ଜଣାଇବୁ। କାରଣ ଆପଣ ଜାଣିଛନ୍ତି କଟକ ବଡ଼ ମେଡ଼ିକାଲ କଥା ଯିଏ ବି ଶୁଣୁଛି ସମସ୍ତଙ୍କର ଆଶା ଭରସା ବିଶ୍ୱାସ ଥାଏ କି ଏଇଠିକି ଆସିବ, ଏଇଠି ଟ୍ରିଟମେଣ୍ଟ କରାଯିବ ଏବଂ ତାଙ୍କର ଯେଉଁ ବିଶ୍ୱାସ ରହିଛି କି ନାଇଁ ବଡ଼ ବଡ଼ ଡକ୍ଟର ଅଛନ୍ତି ଏବଂ ଭଲସେ ଅସ୍ତ୍ରୋପଚାର କରାଯିବ। ପୁରା ତାର ନଗ୍ନ ଚିତ୍ର ମୁଁ ବର୍ତ୍ତମାନ ଆପଣ ଦେଖାଉଛି। ଇଏ ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କଟକ, ଆପଣ ଦେଖୁଛନ୍ତି ସେ ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଆପଣ ଅଛୁ। ଆଉ ନିରୀହ ଅସହାୟ ଲୋକମାନଙ୍କୁ କେମିତି ବର୍ତ୍ତମାନ ଶୋଷଣ କରାଯାଉଛି ତା ନଗ୍ନ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ଇଏ ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କଟକ। ଲୋକମାନେ ଆସୁଛନ୍ତି, ଲୋକମାନେ ଅସ୍ତ୍ରୋପଚାର କରାଯାଉଛି। କାରଣ ଯେତେବେଳେ ଏଇ ଘଟଣା କାଲି ଅଡ଼ଶପୁରରୁ ଆରମ୍ଭ ହୋଇଛି, ଅଡ଼ଶପୁର କଟକ ନିଆଳି ନିର୍ବାଚନ ମଣ୍ଡଳୀରେ ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନଗ୍ନଚିତ୍ର ପୁଣି ଆମେ କାଲି ଦେଖେଇଥିଲୁ। କାରଣ ଯେତେବେଳେ ମହିଳା ଜଣକୁ ଯାଇଥିଲେ ଅସ୍ତ୍ରୋପଚାର କରିବା ପାଇଁ, ପରବର୍ତ୍ତୀ ସମୟରେ ସେ ପୁଣି ଆଉଥରେ ଗର୍ଭବତୀ ହେଇଛନ୍ତି। କିନ୍ତୁ ଯେତେବେଳେ ସେ କମ୍ପ୍ଲେନ୍ କରିବାକୁ ଗଲେ ତାଙ୍କୁ ବାରଣ୍ଡାରେ ବସାଯାଇଥିଲା। ଯେତେବେଳେ ରୋଗୀ ଏପଟେ ଛଟପଟ ହେଉଛି, ଡକ୍ଟର ଗୋଟେ ସାଧା ନର୍ମାଲ ପ୍ରେସକ୍ରିପସନ୍ ଲେଖିକି କହୁଛନ୍ତି ଘରକୁ ପଳାଅ। ତାପରେ ଯେତେବେଳେ ଗଣମାଧ୍ୟମ ଯାଇଥିଲା, ତାପରେ ତାଙ୍କୁ ସେ ରିସିଭ୍ କରିଥିଲେ, 108 ଆମ୍ବୁଲାନ୍ସରେ ତାଙ୍କୁ ପୁଣି ସେଇ ସିଟି ହସ୍ପିଟାଲ ଅଣାଯାଇଥିଲା। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବଡ଼ ବଡ଼ ଗାଡ଼ି ଅଛି ଏଠି, ଲୋକମାନେ ଅଛନ୍ତି। ଆଉ ଏଠି ଆପଣ ଦେଖୁଛନ୍ତି ଡିପାର୍ଟମେଣ୍ଟରେ ଏକ୍ସରେ ଅଛି, ଡେଣ୍ଟାଲ ଅଛି, ଅଲ୍ଟ୍ରାସାଉଣ୍ଡ ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି। କିନ୍ତୁ ରୋଗୀଙ୍କୁ କୁହାଯାଉଛି କି ତମେ କୁଆଡ଼େ ବାହାରେ ତାଙ୍କୁ ଅଲ୍ଟ୍ରାସାଉଣ୍ଡ କର। ପୁରା ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପୁରା ନଗ୍ନ ଚିତ୍ର ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ ଏଇଥିପାଇଁ, କାରଣ ଆପଣ ବି ଜାଣିବା ଦରକାର, ସଚେତନତା ହେବା ଦରକାର। କାରଣ ଯେଉଁ ଆଶା ଭରସା ଆପଣଙ୍କର ରହୁଛି କଟକ ଡିଷ୍ଟ୍ରିକ୍ଟ ମେଡ଼ିକାଲରେ କି ଏଠିକି ଗଲେ ଆପଣ ସମ୍ପୂର୍ଣ୍ଣ ଭଲ ହେଇଯିବ, ଯଦି ଡକ୍ଟରମାନଙ୍କର କେଉଁଠି ତ୍ରୁଟି ରହିଛି, ରୋଗୀଙ୍କୁ ଯେତେବେଳେ ଚିକିତ୍ସା କଲା ପରେ ଯଦି ତ୍ରୁଟି ରହୁଛି, ରୋଗୀଙ୍କୁ ସେମାନେ କୌଣସି ପ୍ରକାର ସୂଚନା ଦେଉନାହାନ୍ତି। ଯଦି କିଛି ଭୁଲ ହେଇଯାଇଛି ତା କଟକର ସିଟି ହସ୍ପିଟାଲର ନଗ୍ନ ଚିତ୍ର ଯେତେବେଳେ ଗଣମାଧ୍ୟମ କୌଣସି ପ୍ରକାର ଖବର ପରିବେଷଣ କରୁଛି, ଗୋଟେ ଅସହାୟ ନିରୀହ ଲୋକମାନଙ୍କ ପାଇଁ ଯେତେବେଳେ ଆମେ ଖବରକୁ ପରିବେଷଣ କରୁଛନ୍ତି, ଏଠି ସିସ୍ର ସିକ୍ୟୁରିଟି ସଂସ୍ଥାର ଯେଉଁ ସିକ୍ୟୁରିଟି ଭାଇମାନେ ଅଛନ୍ତି ସେମାନେ କୁଆଡ଼େ କହୁଛନ୍ତି ଯଦି ଆମେ ଏଠି ନ୍ୟୁଜ୍ କରିବାକୁ ପଡ଼ିବ ତାହେଲେ ଏଡିଏମ୍ର ପରମିସନ୍ ଆଣିବାକୁ ପଡ଼ିବ। ଯଦି ଭିତରକୁ ଆମେ ଯାଉଛୁ, ଡକ୍ଟରମାନଙ୍କର ଭିତରକୁ ପଶିଲା ପରେ ସେମାନଙ୍କର ପ୍ରତିକ୍ରିୟା ନାହିଁ, କିନ୍ତୁ ବାହାରେ ଯଦି ଗଣମାଧ୍ୟମ ନ୍ୟୁଜ୍ କରିବ ତାହେଲେ ପ୍ରତିକ୍ରିୟା ନାହିଁ। ଆମେ ତାଙ୍କ ଭାଇଙ୍କ ସହିତ କଥା ହେବା, ଆକ୍ଚୁଆଲି ତାଙ୍କର କ'ଣ ରହିଛି ଗାଇଡ଼ଲାଇନ୍ କି ଗଣମାଧ୍ୟମ ନ୍ୟୁଜ୍ କରିପାରିବେ କି ନାହିଁ, ଯଦି କରିବେ ସିକ୍ୟୁରିଟି ଭାଇମାନଙ୍କର ପରମିସନ୍ ଦରକାର ନା ଏଡିଏମ୍ଙ୍କର ପରମିସନ୍ ଆଣିଲା ପରେ ହିଁ ଗୋଟେ ଖବର କରାହେବ? ଭାଇ ଟିକେ କହିଲେ ଆପଣଙ୍କୁ କ'ଣ ଗାଇଡ଼ଲାଇନ୍ଟା ଅଛି?
ଗାଇଡ଼ଲାଇନ୍ କିଛି ନାହିଁ ସେମିତି।
ଆପଣଙ୍କୁ ମନା କରାହେଇଛି କି ଗଣମାଧ୍ୟମ ନ୍ୟୁଜ୍ କରିପାରିବେନି?
କେହି ମନା କରିନାହାନ୍ତି, କାହିଁ ମନା କରିନାହାନ୍ତି, କରିପାରିବେ।
ତାହେଲେ ମୋତେ ଗୋଟେ କୁହନ୍ତୁ।
ତ ଆମେ
ଆଚ୍ଛା, ଆମେ ଗୋଟେ ଭାଇ ଭାଇ କଥା ହେଉଛେ, ଯେତେବେଳେ ଗୋଟେ ମା ଗର୍ଭବତୀ ହେଉଛି, ତାର ଫ୍ୟାମିଲି ପ୍ଲାନିଂ କଲା ପରେ ପୁଣି ଆଉ ଥରେ ଗର୍ଭବତୀ ହେଉଛି, ସେଥିପାଇଁ ଆମେ ତାଙ୍କ ପାଇଁ ଆସି ଖବର ପରିବେଷଣ କରୁ, ଆପଣଙ୍କୁ କେମିତି ଲାଗୁଛି ଆପଣ କୁହନ୍ତୁ?
ମୁଁ ତ କ'ଣ କହିବି
କୁହନ୍ତୁ, ଗୋଟେ ମା ଯେତେବେଳେ ଗର୍ଭବତୀ ପାଇଁ ହବନି ବୋଲି ଯେତେବେଳେ ଅପରେସନ୍ କରାହେଉଛି, ତାପରେ ପୁଣି ସେ ଗର୍ଭବତୀ ହେଉଛି,
ସେ ବିଷୟରେ ତ ମୁଁ କିଛି କହିପାରିବିନି ସାର୍, କ୍ଷମା କରିବେ।
ନାଇଁ ଯଦି ବାସ୍ତବ ତାହା ସତ୍ୟ, ଆପଣ ଗଣମାଧ୍ୟମ ସପୋର୍ଟ କରିବେ ତ?
ଆଜ୍ଞା ସାର୍।
ଧନ୍ୟବାଦ। ଦେଖୁଛନ୍ତି ଏଇ କଥା ତାଙ୍କର ବି କର୍ତ୍ତବ୍ୟ ଅଛି, ଆମେ ମନା କରୁନୁ, ତାଙ୍କର ବି କର୍ତ୍ତବ୍ୟ ଅଛି, ତାଙ୍କର ଡ୍ୟୁଟି ଅଛି।
କାରଣ ତାଙ୍କୁ ବି ସେଥିପାଇଁ ସଂସ୍ଥା ସାଲେରୀ ଦେଉଛି। ଯଦି ମେଡ଼ିକାଲର କୌଣସି ସୁବିଧା ଅସୁବିଧା ହେଉଛି, ସେମାନେ ବି ପଚାରିବେ। ସେଥିପାଇଁ ଆଜ୍ଞା ଧନ୍ୟବାଦ, ସେ କଥା ଆମେ କହୁନୁ। ଆମେ ଏଇଥିପାଇଁ କହୁଛୁ, ଗୋଟେ ନିରୀହ ଲୋକ, ଗୋଟେ ସାଧାରଣ ଲୋକ, ଗୋଟେ ଗରିବ ଲୋକ କେତେ ଥର କଟକ ଜିଲ୍ଲାରୁ ସିଟି ହସ୍ପିଟାଲ ଦୌଡ଼ିକି ଆସିବ, କେତେ ଥର ଗାଡ଼ିରେ ତେଲ ପକେଇକି ଆସିବ? ଏବଂ ଯେତେବେଳେ ତାଙ୍କର ଅସ୍ତ୍ରପଚାର କରାଯାଇଥିଲା, ଯଦି ତ୍ରୁଟି ଅଛି, ତାହେଲେ ତା ଜୀବନ ପ୍ରତି ଯଦି ବିପଦ ରହିବ, ସେଥିପାଇଁ କିଏ ଦାୟୀ ରହିବ? ଏଇ କଥାକୁ ଆମେ ବାରମ୍ବାର ଏଇଥିପାଇଁ କହୁଛୁ, ଯେତେବେଳେ କଟକର ବଡ଼ ମେଡ଼ିକାଲ କଥା ନାଁ ଆସୁଛି, ସମସ୍ତଙ୍କର ବଡ଼ ବଡ଼ ଆଶା, ବଡ଼ ବଡ଼ ଭରସା, ବିଶ୍ୱାସ ଅଛି କି ନାଇଁ, ଏଠିକି ଆସିଲେ ତାଙ୍କର ଚିକିତ୍ସା ଭଲରେ ହେଇପାରିବ ଏବଂ ସେଇ ରୋଗୀ ସବୁଦିନ ପାଇଁ ଖୁସିରେ ଜୀବନଯାପନ କରିପାରିବ। କିନ୍ତୁ ତାହା ବର୍ତ୍ତମାନ ହେଉନି। ଏଇ ସ୍ୱରକୁ ଆମେ ବାରମ୍ବାର ଉଠାଉଛୁ। ଏଠି ADM ହୁଅନ୍ତୁ, CDM ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ତ ସମସ୍ତଙ୍କର ଦାୟିତ୍ୱ ଅଛି, ପ୍ରଶାସନର ବି ଦାୟିତ୍ୱ ଅଛି। ଯଦି ଗୋଟିଏ ରୋଗୀ, ଅସହାୟ ରୋଗୀ ବାରମ୍ବାର ଆସୁଛି, ତାଙ୍କୁ ଆଲୋଚନା କରନ୍ତୁ, ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସୂଚନା ଦିଅନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ତାଙ୍କର କୌଣସି ପରିସ୍ଥିତି ଏମିତି ସୃଷ୍ଟି ହେବନି କି ତାଙ୍କ ଜୀବନ ପ୍ରତି ବିପଦ ରହିବନି। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କ୍ୟାମେରା ପର୍ସନ ଲିପୁନଙ୍କ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।